ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନାଟକ କମା ଗାଁ। ସେଇ ଗାଁରେ ଆଜି ଆମେ ଉପସ୍ଥିତ ରହିଛୁ। ଏଇ ଗାଁରେ ଦୀର୍ଘ ଦିନ ହେଲା କୁଟିଶାଳ ଯାତ୍ରା, ଅର୍ଥାତ୍ ଆଶ୍ୱିନ ମାସ ଦ୍ୱିତୀୟ ତିଥିରେ ମା କୁଟିଶାଳୀ, ମା ମଙ୍ଗଳା ଆଗମନ ଏଇ ଗାଁକୁ ଆସନ୍ତି। ଦୀର୍ଘ ଦିନ ହେଲା ଏଇ ଯାତ୍ରା ଚାଲିଛି। ମା ମଙ୍ଗଳାଙ୍କର ଯାତ୍ରା ଆଜି ଅନ୍ତିମ ଦିବସରେ। ଗତକାଲି ବିରାଟ ପଟୁଆରରେ ମାଙ୍କର ନଗର ପରିକ୍ରମା ହେଇଥିଲା। ବିଭିନ୍ନ ପଟୁଆର ମାଧ୍ୟମରେ ଗାଁକୁ ଝଲକୁଥିଲା। ଗାଁରେ ଲାଇଟ୍ ସହିତ ବିଭିନ୍ନ ଦର୍ଶକମାନେ ବି ଉପସ୍ଥିତ ଥିଲେ। ଆଜି ମାଙ୍କର ଯାତ୍ରା ଝାମି ଯାତ୍ରା ହେଉଛି। ମା ମଙ୍ଗଳାଙ୍କର ଏଇ ଗାଁରେ ଗୋଟେ ପ୍ରସିଦ୍ଧ ରହିଛି। ଏଇ ନାଟକ ଗାଁ, ନାଟକ କମା ଗାଁ, ଏ ଆକୁ କହୁଛନ୍ତି ବି ଜଗନ୍ନାଥପୁର ଗାଁ। ଏଇ ଗାଁରେ ଦୀର୍ଘ ଦିନ ମାନେ ଆଗ ଆଦିମ କାଳରୁ ଏ ଚାଲିଛି ଝାମି ଯାତ୍ରା। ଏଇ ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ମା ଆସନ୍ତି, ଆବିର୍ଭାବ ହୋଇ ଆସନ୍ତି। ମାଙ୍କର ଯାତ୍ରାରେ ବର୍ତ୍ତମାନ ଭୋର ସକାଳୁ ଏଠି ନିଆଁ ଲଗାଯାଇଥିଲା। ନିଆଁ ଲଗାଇଲା ପରେ ଯୁବକମାନେ, ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ରହି ମାଙ୍କ ଠାକୁରାଣୀଙ୍କୁ, ଗ୍ରାମଦେବୀଙ୍କୁ ଓ ଗାନ୍ଧୀ ମାଙ୍କୁ ନିମନ୍ତ୍ରଣ କରି ଗତକାଲି ଆଣିଥିଲେ। ଗାଁ ପରିକ୍ରମା କରି କୁମ୍ଭ କଳସୀ ମାଙ୍କୁ ଦେଇଥିଲେ। ଏହାପରେ ଆଜି ଭୋର ସକାଳୁ ଏଇ ଯେଉଁ ଯାତ୍ରା ଚାଲିଥିଲା, ଆମେ ସିଧା ପ୍ରସାରଣ କରୁଛୁ। ଏଠି ବର୍ତ୍ତମାନ ଆମର ଲାଇଭ୍ ଟେଲିକାଷ୍ଟ ଚାଲିଛି। ସିଧା ପ୍ରସାରଣରେ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଆମେ ଏଇଠି ଯେଉଁ ଭକ୍ତମାନେ ରହିଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ଏ ଯେଉଁ ତାଙ୍କର ଯେଉଁ ରହିଛି ଝାମି ଯାତ୍ରା, କୋଟିଶାଳ ମା ପ୍ରଭୁଙ୍କୁ ଆଣନ୍ତି। ଆଣିକିରି ଗାଁର ଯେଉଁ କୋଟିଶାଳ ଅସ୍ଥାୟ ମନ୍ଦିରରେ ରଖନ୍ତି। ରଖିକି ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରନ୍ତି। ଏହାପରେ ମାଙ୍କୁ ଝାମି ଅର୍ଥାତ୍ ପୂଜା ଅର୍ଚ୍ଚନା ସରିଲା ପରେ ସମସ୍ତଙ୍କର ବିଧି ବିଧାନ କରି ମାଙ୍କୁ ଯେଉଁ ପୂଜା ଅର୍ଚ୍ଚନା ସରିଲା ପରେ ଏ ଯେଉଁ କୁମ୍ଭ ଧରିକିରି ମୁଖ୍ୟ ଭୁକ୍ତା ସହିତ ଅନ୍ୟମାନେ ବି ସାମିଲ ରହିଛନ୍ତି। ଏଇ ଗାଁର ଯେତିକି ଯୁବକ ଭାଇମାନେ ଅଛନ୍ତି, ଆମେ ଦେଖାଉଛୁ ଆପଣମାନଙ୍କୁ ସିଧା ପ୍ରସାରଣ। ଦେଖନ୍ତୁ, ବର୍ତ୍ତମାନ ଝାମି ଯାତ୍ରା ଅର୍ଥାତ୍ ଭୋର ସକାଳୁ ଯୁବକମାନେ ତଥା ଯେଉଁ ମେନ୍ ମେନ୍ ଗାଁର ପରିଚାଳନା କମିଟି ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଏଇ ଯାତ୍ରା ଯେଉଁ ଝାମି ଯାତ୍ରା ଚାଲିଛି ବର୍ତ୍ତମାନ, ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, କୁମ୍ଭ ବି ଆସିଲାଣି। ଏପଟେ ନିଆଁକୁ ଯେଉଁ ପୋଜିସନରେ ରଖିବା କଥା ସେ ପୋଜିସନରେ ରଖିଛନ୍ତି। ବର୍ତ୍ତମାନ ନିଆଁ ହୁତୁ ହୁତୁ ଜଳୁଥିଲା। ସେଇ ସବୁ ନିଆଁ ବର୍ତ୍ତମାନ ସେ କାଠ ସମ୍ପୂର୍ଣ୍ଣ ହେଲା ପରେ ଅଙ୍ଗାର ହେଇଯାଇଛି। ଅଙ୍ଗାର ହେଇଗଲା ପରେ ଯେଉଁ ଜାଗାରେ ଯେଉଁ ଝାମି ଯାତ୍ରା ହେବ, ଏବେ ସେ ଝାମି ଯାତ୍ରା ପରିସର ଆମେ ଅଛୁ। ଘଟ ପରିକ୍ରମା ଚାଲିଛି। ଘଟ ପରିକ୍ରମା ସରିଲା ପରେ ପୂଜା ହେବ। ପୂଜା ସରିଲା ପରେ ଯେଉଁ ରହିଛି, ଯେଉଁ ଦାୟିତ୍ୱରେ ରହିଛନ୍ତି ଏଇଠି ଗାଁର ଯେଉଁ ମାଆଙ୍କୁ ଯେଉଁ ଆଣିଛନ୍ତି, ଗ୍ରାମବାସୀଙ୍କ ସହଯୋଗରେ ଯେଉଁ ଚାଲିଛି, ଏ ଗାଁରେ ଏବେ ଚାଲିଛି ଯାତ୍ରା। ଆମେ ଦେଖାଉଛୁ ସିଧା ପ୍ରସାରଣ ମାଧ୍ୟମରେ। ଦେଖନ୍ତୁ, ବାଇଦ ଯେମିତି ବାଜୁଛି, ମା ମଙ୍ଗଳାଙ୍କୁ ଯେମିତି ଆମନ୍ତ୍ରଣ କରୁଛନ୍ତି ବାଇଦ ମାଧ୍ୟମରେ, ହାଡ଼ି ବାଇଦ ମାଧ୍ୟମରେ ଯେଉଁ ଆମନ୍ତ୍ରଣ କରୁଛନ୍ତି ମା ମଙ୍ଗଳାଙ୍କୁ। ଆମନ୍ତ୍ରଣ ସରିଲା ପରେ ମା ଯିବେ ଏଇ ଯେଉଁ ଝାମି ଯାତ୍ରା ନିଆଁ, ଅର୍ଥାତ୍ ନିଆଁରେ ଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ସିଧା ପ୍ରସାରଣରେ। ନିଆଁ ଯେମିତି ଝଲକୁଛି, ସେ ନିଆଁ ମାଧ୍ୟମରେ ଯିବେ। ନିଆଁ ଥଣ୍ଡା ହେଲା ପରେ ଅଙ୍ଗାର ଅଙ୍ଗାର ହୁତୁ ହୁତୁ ନିଆଁ ଚାଲିଛି, ସେଇ ଭିତରେ ମା ଯିବେ। ଆପଣମାନେ ଦେଖୁଥିବେ ଏ ଭିଜୁଆଲ ଯାକ। ଦେଖନ୍ତୁ, ଆମେ ଦେଖାଉଛୁ। ଆପଣ ଯିଏ ଯେଉଁଠି ବି ରହୁଛନ୍ତି, ଆମେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ ଖବରଟି। ଆଜି ଏ ଯେଉଁ ଯାତ୍ରା ଚାଲିଛି, ଆଜି ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସ। ସନ୍ଧ୍ୟା ସମୟରେ ବି ମହାପ୍ରଭୁଙ୍କର ନୀତି ଅନୁସାରେ ଗାଁ ମଧ୍ୟାହ୍ନ ସମୟରେ ଗାଁ ପରିକ୍ରମା ହେବ। ଗାଁ ପରିକ୍ରମା ସରିଲା ପରେ ସନ୍ଧ୍ୟା ସମୟରେ ଏ ଗାଁର ଯାତ୍ରା ଉଦଯାପନ ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆୟୋଜନ କରିଛନ୍ତି ଗାଁ ଗ୍ରାମବାସୀଙ୍କ ତରଫରୁ। କ'ଣ ରାମାୟଣ ପୌରାଣିକ ନାଟକଟି ମଞ୍ଚସ୍ଥ ହେଇଛି। ଏଥିରେ ଗ୍ରାମବାସୀଙ୍କର ସହଯୋଗ ରହିଛି। ଦୀର୍ଘ ବର୍ଷ ହେଲା ବି ଏ ଯାତ୍ରା ପ୍ରତିବର୍ଷ ପାଳିତ ହୋଇ ଆସୁଛି ଓ ଅନାଦ କାଳରୁ ଏ ଯାତ୍ରା ରହିଛି। ଆମ ଗହଣରେ ବି ବହୁତ ଗୁଡ଼ିଏ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଗ୍ରାମବାସୀ, ଭକ୍ତବନ୍ଧୁ ସମସ୍ତେ ଉପସ୍ଥିତ ରହିଛନ୍ତି। ବି ଜଗନ୍ନାଥପୁର ଗ୍ରାମର ବି ଅଛନ୍ତି, ବାହାରୁ ବି ଆସିଛନ୍ତି ଝାମି ଯାତ୍ରା ଦେଖିବା। ବିଭିନ୍ନ ଗାଁରୁ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଝାମି ଯାତ୍ରା ଭୋର ଆସି, ଭୋର ସକାଳୁ ଆସି ବି ଜଗନ୍ନାଥପୁର, ଏ ଯେଉଁ ବି ଜଗନ୍ନାଥପୁର ଗାଁ ବୋଲି କୁହାଯାଉଛି, ଏ ଗାଁ ନାଁ ଅଛି, ପ୍ରଥମ ଥିଲା ନାଟକ କମା ଗାଁ। ସରକାରଙ୍କ ପରିବର୍ତ୍ତନ ଅନୁସାରେ ଗାଁ ଯେମିତି ଚେଞ୍ଜ ହେଲା, ଗାଁର ନାଁ ଚେଞ୍ଜ ହେଲା, ବି ଜଗନ୍ନାଥପୁର ବୋଲି ଗାଁ ପରିଦର୍ଶନ କରାଗଲା। କିନ୍ତୁ ବର୍ତ୍ତମାନ ନାଟକ କମା ଗାଁ ବୋଲେ ଫେମସ୍ ରହିଛି ଏ ଗାଁ। ଏ ଗାଁରେ ଝାମି ଯାତ୍ରା ବି ପ୍ରସିଦ୍ଧ ରହିଛି। ଯାହା ହଉ, ଉଷାକୋଟି ଯାତ୍ରା ମାଧ୍ୟମରେ ହିଁ ଝାମି ଯାତ୍ରା ହେଉଛି। ଆଉ ଦୀର୍ଘ ଦିନ ହେଲା ଏଇ ଯାତ୍ରାକୁ ଲୋକ ଉପଭୋଗ କରୁଛନ୍ତି। ପ୍ରତିବର୍ଷ ଆଶ୍ୱିନ ମାସ ଦ୍ୱିତୀୟ ତିଥିରେ ମା ଆସନ୍ତି। ଆଜି ବର୍ତ୍ତମାନ ଗାଁରେ ନିଷ୍ପତ୍ତି ନେଇ ମାଆଙ୍କର ଆଜି ଉଦଯାପନ ଅବସରରେ ଯାହା ଝାମି ଯାତ୍ରା ଚାଲିଛି। ଝାମି ଯାତ୍ରାରେ ଯେ ପ୍ରକୃତ ଦାୟିତ୍ୱବାନ କାମ ରହୁଛି, ଏ ଦେଖନ୍ତୁ, ଆମେ ଦେଖାଉଛୁ ଭିଜୁଆଲ ମାଧ୍ୟମରେ, ଆପଣମାନେ ଦେଖୁଥିବେ। ସେ ମୁଖ୍ୟ ଆକର୍ଷଣ ବି ରହିଛି।
ଏଇ ଯେଉଁ ଝାମି ଯାତ୍ରା ରହିଛି, ନିଆଁରେ ଯେଉଁମାନେ ଚାଲୁଛନ୍ତି, ଯାହାର ଯେଉଁ ମନସ୍କାମନା ରହିଛି ନିଶ୍ଚିତ ଭାବରେ ପୂରଣ ହେଉଛି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଆଜି ଆମେ ଅଛୁ ଏଠି ବି, ଆମେ ବି ବିଶ୍ୱାସ କରୁଛୁ ଏଇ ଯାତ୍ରାରେ ଯେଉଁ ଆମେ ନିଆଁ ପାର୍ଶ୍ୱରେ ରହିଲୁ, ଯେତେ ଯେଉଁ ଗରମ ରହୁଛି, ନିଆଁର ଧାସ ରହୁଛି, ଧାସଟା ଯେଉଁ ମାରୁଛି, ଅଙ୍ଗାର ବି ଯେଉଁ ଅଙ୍ଗାର ଯେଉଁ ଧାସ ମାରୁଛି, ଆମେ ବି ଦୂର ପାଖରୁ ରହିଲେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କଷ୍ଟ ଲାଗୁଛି। କିନ୍ତୁ ଏଇ ଝାମି ଯାତ୍ରାରେ ମାଆଙ୍କର କ'ଣ ରହିଛି କରୁଣା କେଜାଣି, ସେ ଭକ୍ତଙ୍କୁ ଜଣା, ଦର୍ଶକମାନଙ୍କୁ ବି ଜଣା। ଆସନ୍ତୁ ଦେଖିବା, ଏଇ ଯେଉଁ ଅଗ୍ନିରେ ଯେଉଁ ଚାଲୁଛନ୍ତି, ମୁଖ୍ୟ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ପୂଜକମାନେ, ମାଆଙ୍କର ଯେ ପୂଜା କରୁଛନ୍ତି, ବିଧିବିଧାନ କରୁଛନ୍ତି, ନୀତି ନିୟମ କରୁଛନ୍ତି, ସମସ୍ତେ ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ଏଠି ଯେଉଁ ନିଆଁ ଅଙ୍ଗାର ଭିତରେ କଇଁ ଫୁଲ ବିଛାନା ବିଛେଇଲେ, କଇଁ ଫୁଲ ପକାଇଲା ପରେ ତାପରେ ପୂଜା ବିଧି ହେବ। ତାପରେ ଘଟ, ମୁଖ୍ୟ ଘଟ ଯେଉଁ ଦାୟିତ୍ୱରେ ରହିଛନ୍ତି, ମୁଖ୍ୟ ଭୁକ୍ତା ମାନେ ପୂଜକ ଯିଏ ଆଶ୍ୱିନ ମାସରେ ମାଆଙ୍କୁ ପୂଜା କରନ୍ତି, ମଙ୍ଗଳା ମାଆଙ୍କୁ, ସେ ଦାୟିତ୍ୱରେ ଯିଏ ରହିଛନ୍ତି, ତାଙ୍କର ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଅନ୍ୟ ସମ୍ପ୍ରଦାୟର ବି ଲୋକମାନେ ବି ଏ ଯାତ୍ରାରେ ସାମିଲ ରହୁଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରାମବାସୀ ଏ ଯାତ୍ରାକୁ ସହଯୋଗ କରୁଛନ୍ତି। ଗ୍ରାମ ପରିଚାଳନା କମିଟି ହେଉ, ଯୁବଗୋଷ୍ଠୀ ହେଉ ତଥା ବିଭିନ୍ନ ସମ୍ପ୍ରଦାୟର ଲୋକ ବି ଏ ଯାତ୍ରାକୁ ସହଯୋଗ କରୁଛନ୍ତି। ପ୍ରଶାସନ ତରଫରୁ ବି ସହଯୋଗ ରହୁଛି। ଯାହା ହଉ, ଦେଖିବା, ଆଜି ଆମେ ପ୍ରଥମ ଥର ଏଇ ଗାଁର ଲାଇଭ୍ ସିଧା ପ୍ରସାରଣ ଦୃଶ୍ୟ ଆମେ ଦେଖାଉଛୁ। ଏମିତି ଦୃଶ୍ୟ ଆମେ କେବେ ଦେଖେଇ ନଥିଲୁ। ଏଇଟା ପ୍ରଥମ ଥର ଆମେ ଏ ସିଧା ପ୍ରସାରଣର ଦୃଶ୍ୟ ଦେଖେଇଥିଲୁ। ଦେଖନ୍ତୁ, ବି ଜଗନ୍ନାଥପୁର ଗାଁ ଅର୍ଥାତ୍ ନାଟକ କମାଗାଁ, ଏଇ ବାଇଦ ଯେମିତି ବାଜୁଛି, ମହାପ୍ରଭୁଙ୍କର ପୂଜା ଯେମିତି ଚାଲିଛି, ମାଆଙ୍କ ଯାତ୍ରା ଯେମିତି ଚାଲିଛି। ଦେଖନ୍ତୁ, ମୁଖ୍ୟ ପୂଜକ ରହିଛି ଯେ ବାଇଦ ମାଧ୍ୟମରେ ମାଆଙ୍କୁ ଯେଉଁ ଝାମି ଯାତ୍ରା ହେଉଛି, ସେଠି ମୁଣ୍ଡିଆ ମାରିକିରି ନିଆଁ ଭିତରେ ଚାଲି ଚାଲି ଆସିବେ। ଏ ଦୃଶ୍ୟ ଆମେ ଦେଖେଇଲା ଭିତରେ କିଛି ଯୁବକମାନେ ପେଲା ଠେଲା କରୁଥିବାରୁ ଆମେ ସେଇ ଭିଜୁଆଲଟିକୁ ସ୍ଥଗିତ କରିଦେଇଥିଲୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣ ନିଜେମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।